ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି ଇଂରାଜୀର ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି, ଯାହାର ନାମ ହେଉଛି direct speech and indirect speech। ଏହା କେବଳ +2 ଷ୍ଟୁଡେଣ୍ଟକୁ ସାହାଯ୍ୟ କରେ, ଏହା ଠିକ୍ ନୁହେଁ। ଏହା ସହିତ 10th ହୁଅନ୍ତୁ କିମ୍ବା କୌଣସି ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଏହା ବ୍ୟତୀତ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଥିବା କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭଜନକ ଆଣିବ। କାହିଁକିନା ଏହା ଏକ ଗ୍ରାମାର, ଇଂରାଜୀର ଏକ ଗ୍ରାମାର ବିଷୟ। ଏହା ପ୍ରାୟତଃ ଏକ୍ଜାମ୍ରେ ପକାଉଛି ଏବଂ +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଏକ୍ଜାମ୍ରେ ପଡ଼ିବାରେ ହିଁ ବହୁତ ଚାନ୍ସ ରହିଛି। ତେଣୁ ଆଉ ଡେରି ନ କରି ଆମର ଏଇ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍କୁ ସରଳ ଓଡ଼ିଆ ଭାବରେ ବୁଝିବା। କିନ୍ତୁ ଏହା ପୂର୍ବରୁ ଗୋଟେ ଛୋଟ କଥା କହିବି ଇଂରାଜୀ ଉପରେ, କାହିଁକିନା ଆମର ଯେଉଁ ଭାରତରେ ଯେଉଁ ଲୋକମାନେ, ପିଲାମାନେ ରହୁଛନ୍ତି କିମ୍ବା ଆମ ଓଡ଼ିଶାର ପିଲାମାନଙ୍କୁ ହୁଅନ୍ତୁ, ଏ ଇଂରାଜୀର ଏକ ଭାଷାକୁ ସେମାନେ ଅତ୍ୟନ୍ତ ଭୟ ଏବଂ ମାନେ ସେ ଭାବନ୍ତି ଯେ ଏହା ଅତ୍ୟନ୍ତ କଷ୍ଟ ବୋଲିକା। ସେମିତି କୌଣସି ପ୍ରକାରର ଧାରଣା ଆଣିବା ଠିକ୍ ନୁହେଁ, କାହିଁକିନା ଯଦି କୌଣସି ଜିନିଷକୁ ଏତେ ଭୟ କରିବେ, ତାହେଲେ ସେ ତୁମକୁ ପ୍ରତ୍ୟେକ ଦିନ ସେ ଭୟ ହିଁ ତୁମକୁ ଦେଖାଇବ। ତେଣୁ ଆପଣମାନେ ଭୟ ନ କରି ଆପଣମାନେ ଏହାକୁ ପଢ଼ିବାକୁ ଚେଷ୍ଟା କରିବେ, ଇଚ୍ଛା ଏବଂ ଆଗ୍ରହ ସହିତ ଯଦି ପଢ଼ିବାକୁ ଇଚ୍ଛା କରିବେ, ଏହା ଆପଣମାନଙ୍କର ଅତ୍ୟନ୍ତ ନିଜ ରିଜନାଲ୍ ଲାଙ୍ଗୁଏଜଟାରେ ମଧ୍ୟ ଅତ୍ୟନ୍ତ ସହଜ ଲାଗିବ। ତେଣୁ ଏହାକୁ ଭୟ ନ କରି ଆମର ଏହି ଭିଡ଼ିଓଟାକୁ ଆରମ୍ଭ କରିବା ଏବଂ ଏହା ପରବର୍ତ୍ତୀ ସମୟରେ ଇଂରାଜୀର ଅଲ୍ ଗ୍ରାମାର ଉପରେ ମୁଁ ଭିଡ଼ିଓ ବନାଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହିପାରିବେ ଏବଂ ବିନା ସର୍ଚ୍ଚରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଡେରି ନ କରି ଆମର ଏ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍କୁ ଏକ୍ଜାମ୍ପଲ୍ ସହ ସରଳ ଓଡ଼ିଆ ଭାବରେ ବୁଝିବା।
ତାହେଲେ ପ୍ରଥମେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କାହାକୁ କହିବା? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ଆମେ ଆଜି ଓଡ଼ିଆରେ ଗୋଟେ ଶୁଦ୍ଧ ଓଡ଼ିଆରେ କହିପାରିବା, ଚୁଗୁଲିଆମି କରିବା। ଯେତେବେଳେ ନିଜେ ନିଜ କଥାଟାକୁ ଅନ୍ୟ ଜଣକୁ କହୁଛ, ଯେତେବେଳେ ଅନ୍ୟ ଜଣ ସେଇ କଥାକୁ ନେଇକି ଆଉ ଜଣ ଥାର୍ଡ଼ ପର୍ସନକୁ କହୁଛି, ସେ ତାହେଲେ ନିଜର କଥାଟାକୁ ଏଠି ତୁମେ ନିଜେ ନ ରହିକି ସେକେଣ୍ଡ ପର୍ସନ ଥାର୍ଡ଼ ପର୍ସନକୁ କହିଲା, ତାହେଲେ ଏଠି ଇନଡାଇରେକ୍ଟ ସ୍ପିଚ୍ କରାଗଲା ବା ଚୁଗୁଲିଆମି କଲା ବୋଲି ଏଠି କରାଗଲା। ତେଣୁ ଆକୁ ଆମେ ଚୁଗୁଲିଆମି ବି କହିପାରିବା, ଶୁଦ୍ଧ ଓଡ଼ିଆରେ କହିପାରିବା, ଯାହାକୁ ଆମେ ନ୍ୟାରେସନ୍ ବୋଲି ମଧ୍ୟ କହିପାରିବା। ତାହେଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କ'ଣ ଆମେ ଜାଣିପାରିଲେ। ଏବେ ଆମେ ଗୋଟେ ସରଳ ଏକ୍ଜାମ୍ପଲ୍ ସହ ବୁଝିବା। ମନେକର ରାମ ଗୋପାଳକୁ କହିଲା, ମୋର ଦେହ ଭଲ ନାହିଁ, ତେଣୁ ମୁଁ ଖେଳିବାକୁ ଯିବି ନାହିଁ। ତାହେଲେ ଏଠି ରାମ କ'ଣ କଲା ନା ଗୋପାଳକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଲା, ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଖେଳିବାକୁ ଯିବି ନାହିଁ। ଯେତେବେଳେ ଗୋପାଳ କ'ଣ କଲା ନା ଖେଳିବାକୁ ଗଲା, ସେତେବେଳେ ଫିଲ୍ଡରେ ଅନ୍ୟ ଜଣ ସାଙ୍ଗକୁ ଦେଖିଲା, ଶ୍ୟାମକୁ ଦେଖିଲା। ଯେତେବେଳେ ସେ ଶ୍ୟାମକୁ ଦେଖିଲା, ଶ୍ୟାମକୁ ଦେଖିଲା ବେଳେ ସେ କହିଲା, ଆରେ, ରାମ କହୁଥିଲା ଯେ ତାର ଦେହ ଭଲ ନାହିଁ ବୋଲି ସେ ଆସିବ ନାହିଁ, ବା ରାମ ମୋତେ କହିଲା ତାର ଦେହ ଭଲ ନାହିଁ ବୋଲି, ତେଣୁ ସେ ଖେଳିବାକୁ ଆସିବନି। ଏଇ କଥାଟା ତାହେଲେ କ'ଣ କଲା? ଏଠି ରାମ ନାହିଁ, କିନ୍ତୁ ରାମ କଥାଟା ଗୋପାଳ ଶ୍ୟାମକୁ କହିଲା। ତାହେଲେ ଏଠି କ'ଣ ଗୋପାଳ ଶ୍ୟାମକୁ ଯେଉଁଟା କହିଲା, ଇନଡାଇରେକ୍ଟ ସ୍ପିଚ୍ କରାଗଲା। କାହିଁକି ନା ଯେଉଁ ରାମ ଯେଉଁ ସ୍ପିଚ୍ଟା କହିଥିଲା, ତାକୁ ଇନଡାଇରେକ୍ଟ କହିଥିବାରୁ ସେଇ କଥାଟାକୁ ଇନଡାଇରେକ୍ଟ ସ୍ପିଚ୍ ବୋଲି କୁହାଗଲା। ତାହେଲେ ଯଦି ଆମେ ଏହାକୁ ଏକ ଏକ୍ଜାମ୍ପଲ୍ ସହ ବୁଝିବା, ଯଦି ଇଂରାଜୀରେ କେମିତି କରାଯାଉଛି ବୁଝିବା, ତାହେଲେ ଆମେ ସରଳ କିଛି ରୁଲ୍ ଦେଇକି ଆମେ ଯିବା, ଆରାମରେ ମଧ୍ୟ ଇଂରାଜୀରେ ମଧ୍ୟ କରିପାରିବା। ଓଡ଼ିଆରେ ତ ବହୁତ ସହଜରେ କରିପାରୁଛେ, କିନ୍ତୁ ଇଂରାଜୀରେ ମଧ୍ୟ ସେମିତି କରିପାରିବା, କିଛି ରୁଲ୍କୁ ଫଲୋ କରିବା। For example, Ananya said, "I go to school." ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ? Ananya said, "I go to school." କିନ୍ତୁ ଏହା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ରିପୋର୍ଟିଂ ଭର୍ବ କେଉଁଟା ଆଉ ରିପୋର୍ଟେଡ୍ ସ୍ପିଚ୍ କେଉଁଟା। ଏଇଟା ଜାଣିବା ନିହାତି ଦରକାର। ସ୍ପିଚ୍ ତ ଆମେ ଜାଣିଥିବା, ସ୍ପିଚ୍ କ'ଣ? ଯେଉଁ କଥାଟା କୁହାଯାଉଛି ତାକୁ କୁହନ୍ତି ସ୍ପିଚ୍। ତାହେଲେ Ananya said, "I go to school." ତାହେଲେ ଅନନ୍ୟା କ'ଣ କହୁଛି? ଯେଉଁ କଥାଟା କହୁଛି ସେଇଟା ହେଲା ସ୍ପିଚ୍। ତାହେଲେ "I go to school", ତାହେଲେ ଏଇ କଥାଟା ହିଁ ରିପୋର୍ଟେଡ୍ ସ୍ପିଚ୍ କୁହାଯିବ। ଆଉ ଅଦର ଯେଉଁଟା ରହିଲା, ଅନନ୍ୟା ସେଡ୍ ଯେଉଁଟା ରହିଲା, ସେଇଟା ହେଉଛି ରିପୋର୍ଟିଂ ଭର୍ବ। ତାହେଲେ ଆମେ ଏହା ମାନେ କନଫ୍ୟୁଜନ୍ ଦୂର ହେଇଗଲେ ଯେ ରିପୋର୍ଟେଡ୍ ଭର୍ବ କେଉଁଟା ଆଉ ରିପୋର୍ଟିଂ ଭର୍ବ କେଉଁଟା ଆଉ ରିପୋର୍ଟେଡ୍ ସ୍ପିଚ୍ କେଉଁଟା, ଆମେ କନଫର୍ମ ହୋଇଗଲେ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଏହାକୁ କେମିତି କନଭର୍ଟ କରାଯିବ ସେ ବିଷୟରେ ଜାଣିବା। ପ୍ରଥମେ ଦେଖ, Ananya said, "I go to school"କୁ I go to ସ୍କୁଲକୁ ଇନଭର୍ଟେଡ୍ କମା ଭିତରେ, ଡବଲ କମା ଭିତରେ ରଖିଛି। ତାହେଲେ ପ୍ରଥମ ରୁଲ୍ ହେଉଛି ଡବଲ କମାକୁ ଆମେ ହଟେଇବା, ଡବଲ କମାକୁ ହଟେଇବା ହିଁ ହଟେଇବା, କମ୍ପଲସରି ହଟେଇବାକୁ ପଡ଼ିବ। ଦେନ୍ ସେଡ୍ ପରେ ଦ୍ୟାଟ୍ ବସାଇବା। ଏଇଟା ହେଉଛି ପ୍ରଥମ ରୁଲ୍, କମାକୁ ହଟାଇବା, ଦେନ୍ ଦ୍ୟାଟ୍ ବସାଇବା। ପ୍ରଥମ ରୁଲ୍ ଆମେ କନଫର୍ମ ହେଇଗଲେ। ଠିକ୍ ଅଛି, ଏବେ ଆମେ କ'ଣ କରିବା? ସେଇ ହିସାବରେ ଆମେ କରିବା। ଅନନ୍ୟା ସେଡ୍, ତା ପାଖରେ ଦ୍ୟାଟ୍ ବସାଇବା। Ananya said that, Ananya said that I go to school. ଭୁଲ କହିଲି ନା? ସେଇଆକୁ ରହିଗଲା I go to school. ମାନେ ଅନନ୍ୟା କହିଲା ଏ କଥାଟା, ଇଏ ଅନ୍ୟ, ମାନେ ଏଇ କଥାଟା କ'ଣ କହୁଛି? ଅନ୍ୟ ଜଣେ କହୁଛି। ତାହେଲେ ସିଏ ଅନ୍ୟ ଜଣେ ଯେତେବେଳେ କହୁଛି, ତାହେଲେ ସିଏ କ'ଣ ନିଜେ କି? ଅନନ୍ୟା ସିଏ। ତାହେଲେ ଏଠି କ'ଣ ଲଗେଇବ? ଜେନେରାଲି ସେ ଲଗେଇବା।
Ananya said that she went to school. ତମେ କହିବ ଏଠି କାହିଁ ସି ଲାଗିଲା, ଦେନ୍ ୱେଣ୍ଟ କାହିଁକି ଚେଞ୍ଜ ହେଲା? ୱେଣ୍ଟ ଆସିଲା କେଉଁଠୁ? ଏଇଟା ତ କମନ୍ କଥାଟି, ଏଠି ସି କାହିଁକି ଲାଗିଲା? ଯେହେତୁ ସେ ସ୍କୁଲ ଯିବ, ତାହେଲେ ସେ ମାନେ କ'ଣ? ସି। ଝିଅଟି ବି ଯେହେତୁ ସି ଲାଗିଲା, ଯଦି ପୁଅଟି ହେଇଥାନ୍ତା ହେ ଲାଗିଥାନ୍ତା, ଯଦି ବହୁ ଜଣ ହେଇଥାନ୍ତେ ତାହେଲେ ଦେ ଲାଗିଥାନ୍ତା। କମନ୍ କଥା ଏଇଟା ଆମର ଜାଣିଛେ, ପ୍ରୋନାଉନ୍ସ ବିଷୟରେ ଆମେ ଯଦି ପଢ଼ିଥିବା, ଆମେ କମନ୍ କଥାଟା ଜାଣିଛେ। ତାହେଲେ I go to school, ଯେହେତୁ ସେ ଝିଅ ପିଲାଟି, ତାହେଲେ ଆମେ ଲାଗିଲା କ'ଣ? ସି। ଦେନ୍ ଗୋ ଜାଗାରେ ୱେଣ୍ଟ ଲାଗିଲା। କାହିଁକି ଲାଗିଲା ମୁଁ କହିଦେଉଛି ଶୁଣ। I go to school, ଏଇ ଯେଉଁ ଲାଗିଛି ସ୍ପିଚ୍ଟା କୁହାଯାଇଛି, ଏଇ ସ୍ପିଚ୍କୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ କହିବା। ଯେତେବେଳେ ଏହା ଥିବ, ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ଥିବ, ତାକୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତାକୁ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ କନଭର୍ଟ କରିବା। ଦେନ୍ ଆର ଭର୍ବ କୋଉଟା ରହୁଛି? ଗୋ ରହୁଛି। ତାହେଲେ ଗୋର ସେକେଣ୍ଡ ଫର୍ମ କ'ଣ ରହିବ ନା ୱେଣ୍ଟ ହେଇଯିବ। ଗୋର ସେକେଣ୍ଡ ଫର୍ମ ୱେଣ୍ଟ ହେଇଯିବ। ତାହେଲେ she went to school, ସଇଲା। ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସକୁ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ କନଭର୍ଟ କରିଦେଲେ। Ananya said that she went to school. Then ଆମେ ଅଦର ଏକ୍ଜାମ୍ପଲକୁ ଯିବା, ସେକେଣ୍ଡ ଏକ୍ଜାମ୍ପଲକୁ ଯିବା। ଫାର୍ଷ୍ଟ ଆମେ ପଢ଼ିଦେବା। The girl said I read in the morning. The girl said I read in the morning. First indirect speech କରିବା ପୂର୍ବରୁ ଆମର ନିଜର ଲାଙ୍ଗୁଏଜରେ ଫାଷ୍ଟ ବୁଝିବା। ମାନେ ଗାର୍ଲ କ'ଣ କହିଲା ନା ସେ ସ୍କୁଲ, ସେ କ'ଣ, ସେ ମର୍ଣ୍ଣିଂରେ ପଢ଼େ। ଠିକ୍ ଅଛି, ସେ ମର୍ଣ୍ଣିଂରେ ପଢ଼େ। ଯେତେବେଳେ ଗାର୍ଲର କଥାଟି ଆମେ ଅନ୍ୟ ଜଣଙ୍କୁ କହିବା ବା ଇନଡାଇରେକ୍ଟରେ କହିବା, କ'ଣ କହିବା ନା ଗାର୍ଲଟି କହିଲା ଯେ ସେ ମର୍ଣ୍ଣିଂରେ ପଢ଼େ। ସେ ଲାଗିଲା ଏଠି, ସେ କମନ୍ କଥା, ସେ ଲାଗିଲା। ତାହେଲେ ଦ ଗାର୍ଲ ସେଡ୍, ଯେମିତି ଇନଭର୍ଟେଡ୍ କମା ହଟେଇଲା, ଦ୍ୟାଟ୍ ବସେଇଲା, ଦ ଗାର୍ଲ ସେଡ୍ that, ଏଠି ଆଇ ଜାଗାରେ ଲାଗିଯିବ ସି। ତାପରେ ରିଡ୍ର ସେକେଣ୍ଡ ଫର୍ମ ହେଉଛି ରେଡ୍, କିନ୍ତୁ ଲେଖାଯିବ ସେ read. She read in the morning. Simple, ଏତିକି, ଆଉ କିଛି ଚେଞ୍ଜ କରାଗଲାନି। ଇନଭର୍ଟେଡ୍ କମା ହଟିଲା, ଦ୍ୟାଟ୍ ଲାଗିଲା, ଆଇ ଜାଗାରେ ସି ଲାଗିଲା। ଯଦି ପୁଅ ହେଇଥାନ୍ତା ହି ଲାଗିଥାନ୍ତା। ଏବେ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ମଧ୍ୟ ବହୁତ ଭଲ ଭାବରେ କ୍ଲିଅର କରିଦେଲେ। ଏବେ ଆମେ ଥାର୍ଡ଼ ଏକ୍ଜାମ୍ପଲ୍କୁ ବୁଝିବା। ଫାର୍ଷ୍ଟ ଆମେ ଥାର୍ଡ଼ ଏକ୍ଜାମ୍ପଲ୍କୁ ଭଲ ଭାବରେ ପଢ଼ିବା। They said we play cricket. They said we play cricket, ମାନେ ସେମାନେ କହିଲେ ଯେ ସେମାନେ କ୍ରିକେଟ ଖେଳନ୍ତି ବୋଲି। ଠିକ୍ ଅଛି, ଏଇ କଥାଟା ସେମାନେ କହିଲେ। We play ନା, ୱି ମାନେ ଆମ୍ଭେମାନେ। ତାହେଲେ ଏଇ କଥାଟା କ'ଣ କହୁଛି ନା ସମସ୍ତେ ମିଳିତ ଭାବରେ କହୁଛନ୍ତି। ୱି ମାନେ ଆମ୍ଭେମାନେ ମିଳିତ ହେଇକି କହୁଛନ୍ତି, ମାନେ ସେମାନେ କହିଲେ ଯେ ଆମେମାନେ କ୍ରିକେଟ ଖେଳୁ। ଯେତେବେଳେ ଏଇ କଥାଟାକୁ ଅନ୍ୟ ଜଣେ କୁହାଯିବ, ସେମାନେ କହିଲେ ଯେ ସେମାନେ କ୍ରିକେଟ ଖେଳନ୍ତି। ମୁଁ ତମକୁ କ'ଣ କହିଥିଲି? ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କରିବାକୁ ହେଲେ ଆଗ ଓଡ଼ିଆରେ ଆଗ କନଭର୍ଟ କରିବାକୁ ଚେଷ୍ଟା କରିବ ନା ସେମାନେ କହିଲେ ଯେ ସେମାନେ କ୍ରିକେଟ ଖେଳନ୍ତି ବୋଲି। ତାହେଲେ ଏକ୍ଜାକ୍ଟଲି ସେଇଆକୁ ଆମେ ସେଇଆକୁ ଲେଖିବା। ଦେ ସେଡ୍, ଯେମିତି ଇନଭର୍ଟେଡ୍ କମା ହଟିଲା, ସେ ଡବଲ କମା ଥିଲା ତାକୁ ହଟେଇଲା, ଦ୍ୟାଟ୍ ବସିଲା, ଦେ ସେଡ୍ that. We ଜାଗାରେ କ'ଣ ବସିବ? ଦେ ବସିବ। କାହିଁକି ଦେ ବସିବ? ମୁଁ ତମକୁ କହିଲି ନା, ଆମ୍ଭେମାନେ କ୍ରିକେଟ ଖେଳୁ। ଆଉ ଆମ୍ଭେମାନେ କ'ଣ? ତମେ ଯେଉଁ ନିଜେ ଲେଖୁଛ ସେ ତ ତମେ ନିଜେ ଅଛ କି ନା? ହଁ। ତାହେଲେ କ'ଣ କହିବ ନା ଦେ, ସେମାନେ ଅଛନ୍ତି, ତାହେଲେ ସେମାନେ କ୍ରିକେଟ ଖେଳନ୍ତି, ତାହେଲେ ଦେ ପ୍ଲେଡ୍ ଫୁଟବଲ। ତମେ କହିବ ପ୍ଲେଡ୍ କାହିଁକି ଲାଗିଲା ନା ପ୍ଲେଡ୍ର ସେକେଣ୍ଡ ଫର୍ମ ବି ପ୍ଲେଡ୍। ଏଇଟା ବି ସେମିତି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ଅଛି, ପାଷ୍ଟ ଇନଡେଫିନେଟ୍ ଟେନ୍ସ କରିବା। ଦେ ପ୍ଲେଡ୍, ଇଡି ଆଡ୍ ହେଇଯିବ, ପ୍ଲେର ପ୍ଲେଡ୍ ହେଇଯିବ ସେକେଣ୍ଡ ଫର୍ମ। ଭେରି ଇଜି। ସେମିତି ସେଇ ପ୍ରୋସେସ୍ରେ ସେମ୍ ଏକ୍ଜାମ୍ପଲ୍ ସହ ସେମ୍ ଫର୍ମୁଲାରେ ଆମେ ଗଲେ। ଏବେ ଆମେ ଫୋର୍ଥ ଏକ୍ଜାମ୍ପଲ୍କୁ ଯିବା। Prabhat said I am very busy. I am very ବିଜିକୁ inverted କମା ଭିତରେ ରଖିଛି। ତାହେଲେ ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ କରିବାକୁ ଗଲେ ଇନଭର୍ଟେଡ୍ କମାକୁ ହଟାଇବା, ଦେନ୍ ପ୍ରଭାତ ସେଡ୍ ପାଖରେ ଦ୍ୟାଟ୍ ବସାଇବା। ପ୍ରଭାତ ସେଡ୍ that. ତାହେଲେ ଏଠି ଆଇ ଜାଗାରେ କ'ଣ ବସେଇବା? ହି ବସେଇବା। କାହିଁକି ନା ଏଠାରେ ତମେ ଯେଉଁ କହୁଛ, ତମେ ତ ନିଜେ ପ୍ରଭାତ ନୁହଁ ନା। ତାହେଲେ ଏଠି ଓଡ଼ିଆରେ କହିବାକୁ ଗଲେ କ'ଣ ହେବ ନା ପ୍ରଭାତ କହିଲା ଯେ ସେ ଭେରି ବିଜି ଅଛି ବା ସେ ବହୁତ ବିଜି ଅଛି ବୋଲି। ତାହେଲେ Prabhat said that he was very busy. ତମେ କହିବ ଏଠି ୱାଜ୍ କାହିଁକି ଲାଗିଲା ନା ଏଠି ସେଇ is ଆମର ପାଷ୍ଟ ଟେନ୍ସ ହେଉଛି ୱାଜ୍। ଠିକ୍ ଅଛି, ସେଥିପାଇଁ ଏଠି ୱାଜ୍ ଲାଗିଲା। ତାହେଲେ ଆମେ ଆରାମରେ ବୁଝିପାରିଲେ। ଠିକ୍ ଅଛି, ଯଦି ଏଠି ହାଭ୍ ଥାନ୍ତା କିମ୍ବା ହାଜ୍ ଥାନ୍ତା, ତାହେଲେ ଏଠି ହାଡ୍ ଲାଗିଥାନ୍ତା। ଠିକ୍ ଅଛି, ଏବେ ଆମେ ଲାଷ୍ଟ ଏକ୍ଜାମ୍ପଲ୍ ଫାଇଭ୍ ଏକ୍ଜାମ୍ପଲ୍କୁ ଯିବା। ନମ୍ବର 5କୁ ଯିବା। The girl said the teacher beats me. The girl said the teacher beats me. The teacher beats me କୁ କମା ଭିତରେ ରଖିଛି। ତାହେଲେ ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ କରିବାକୁ ଗଲେ ଏ କମାକୁ ହଟାଇବା, ଦେନ୍ ଦ ଗାର୍ଲ ସେଡ୍ ପାଖରେ ଦ୍ୟାଟ୍ ବସେଇବା। The girl said that the teacher beat ହର୍। ତମେ କହିବ ଏଠି ହର୍ କାହିଁକି ଲାଗିଲା? ନା, ହର୍ କାହିଁକି ଲାଗିଲା? ଦେନ୍ ମୁଁ ବିଟ୍ ତ ଲେଖିଛି, ପୁଣି ବେଟ୍ କାହିଁକି ପଡ଼ୁଛି? ନା ଦେଖ, ବିଟ୍ସର ଆମର ସେକେଣ୍ଡ ଫର୍ମ ବା ପାଷ୍ଟ ଟେନ୍ସ ହେଉଛି ସେଇ ବିଟ୍ ହିଁ ରହିବ, କିନ୍ତୁ ପଢ଼ା ହେଲା ବେଳେ ଜଷ୍ଟ ଟିକେ ଚେଞ୍ଜ ରହିବ। ଠିକ୍ ଅଛି। ଆଉ ଯଦି ଆର ପାଷ୍ଟ ପାର୍ଟିସିପଲ୍କୁ ଯିବା, ତାହେଲେ ବିଟ୍, ବେଟ୍, ବିଟେନ୍କୁ ପଢ଼ା ଯାଇଥାଏ। ଠିକ୍ ଅଛି। ତାହେଲେ ଆମର ଏଠି ତ ବୁଝିଗଲେ। ଦେନ୍ ହର୍ କାହିଁକି ଲାଗିଲା? ନା, ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଏଠି ରହୁଛି, ମାର୍କ ରଖ। ଏଠି ମି ମାନେ କ'ଣ? ଝିଅଟି କହୁଛି ମୋତେ ଟିଚର ବାଡ଼େଇଲେ। ଠିକ୍ ଅଛି, ମୋତେ ଟିଚର ବାଡ଼େଇଲେ। ତାହେଲେ ଏଇ କଥା ତ ତମେ କ'ଣ କହୁଛ? ତମେ ଏଥିରେ କହିବ କ'ଣ ନା ଝିଅଟି କହିଲେ ଯେ ତାକୁ ଟିଚର ବାଡ଼େଇଲେ। ଠିକ୍ ଅଛି। ତ ତାକୁ ଲଗେଇଲେ ନା ସେଠି ହର୍ ଏଠି ହିଁ ବୁଝେଇବ। ଯଦି ଏଠି ଗାର୍ଲ ନ ଯାଇକି ଯଦି ବୟ ଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ନା ହିମ୍ ଲାଗିଥାନ୍ତା। ଏତିକି ଜଷ୍ଟ ଟିକେ ଚେଞ୍ଜ କରିବେ। ଯଦି ଏଠି ବୟ ଥାନ୍ତା, ତାହେଲେ ଏଠି ହିମ୍ ଲାଗିଥାନ୍ତା। ଯେହେତୁ ଏଠି ଝିଅଟି ଅଛି, ସେଥିପାଇଁ ଲାଷ୍ଟକୁ ଆମେ ହର୍ ଲଗେଇଲେ। ଠିକ୍ ଅଛି। ଏହା ସହିତ ଯଦି ଅଧିକ ପିଲା ଥାନ୍ତେ, ତାହେଲେ ଏଠି ଗାର୍ଲସ କିମ୍ବା ବଏଜ୍ ଯଦି ଏମିତି ଥାନ୍ତେ, ତାହେଲେ ଏଠି କ'ଣ ହେଇଥାନ୍ତା? ନା ସେମାନଙ୍କୁ। ତାହେଲେ ଟିଚର ସେମାନଙ୍କୁ ବାଡ଼େଇଲେ, ତାହେଲେ ସେମାନଙ୍କୁ ଏଠି ଲାଗିବ କ'ଣ? ନା ହର୍ ଲାଗିବ ନା ହିଜ୍ ଲାଗିବ, ସେଇଗୁଡ଼ିକ ସେ ସ୍ଥାନରେ ଲାଗିବ ଦେମ୍। ଠିକ୍ ଅଛି। ତାହେଲେ ଆମେ ଲାଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ବହୁତ ଭଲ ଭାବରେ ବୁଝିପାରିଲେ। ଆଶା କରୁଛି ଏଇ ପାଞ୍ଚଟି ଏକ୍ଜାମ୍ପଲ୍କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। କିନ୍ତୁ ଏଇ ଭିଡ଼ିଓଟି ମୁଁ ଲଙ୍ଗ୍ ନ ଯିବା ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ଷ୍ଟପ୍ କରୁଛି। ଆଉ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର ସେକେଣ୍ଡ ପାର୍ଟ ବି ବହୁତ କମ୍ ସମୟରେ ନେଇ ଆସିବି, ଆଉ very very important next level ବାଲା ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।